Welcome to our channel Study with Me to Study. ଦେଖନ୍ତୁ, ଏଇଟା ଆମର ଯେଉଁ ପିଇଟି ପିଲାଙ୍କର ଯେଉଁ ଯେତିକି ବି ଏକ୍ଜାମ୍ ହେଉଛି ଟିଚିଂରେ, ଯେଉଁଥିରେ ପେଡ଼ାଗୋଜି କ୍ୱେଶ୍ଚନ୍ ଆସୁଛି, ମୁଁ ଏଇଟା ସମସ୍ତଙ୍କ ପାଇଁ। ଆମର ଏଇଟା ପିଇଟି ପିଲା ଦେଖିପାରିବେ, ଓଏସ୍ଟିଇଟି, ଓଟିଇଟି ପିଲା ଦେଖିପାରିବେ। ଏଇଟା ଖାଲି ଏମ୍ସିକ୍ୟୁ କ୍ଲାସ୍ ରହିବ। Theory class SSB, TGT, normal ପିଲାଙ୍କର ମୁଁ ଚ୍ୟାନେଲରେ ଅପଲୋଡ଼ ଅଛି, ଦେଖନ୍ତୁ। ପିଇଟି ପିଲାଙ୍କର ମଧ୍ୟ ଥିଓରି କ୍ଲାସ୍, ଏମ୍ସିକ୍ୟୁ କ୍ଲାସ୍ ଅଛି, ଦେଖନ୍ତୁ। ମୁଁ ଥିଓରି ଏମ୍ସିକ୍ୟୁ ସାଙ୍ଗରେ କରୁଥିଲି। ଆପଣଙ୍କର ପିଇଟି ପିଲା ଏସ୍ଏମ୍ଏସ୍ କଲେ କି ସାର୍, ଆମର ଏମ୍ସିକ୍ୟୁ କ୍ଲାସ୍ ଅଧିକା ଆଣନ୍ତୁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି physical education teacher pedagogy class 1 top 40 MCQ discussion। ପୁରା ଭଲ ଭାବରେ ଆମେ ବୁଝିବା, ଡିସ୍କସନ୍ କରିବା, କ'ଣ ହେବ ଉତ୍ତର, କ'ଣ ନାହିଁ ବୁଝିବା। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବୁଝିପାରିଲେ? ଅଲ୍ ଟିଚିଂ ଏକ୍ଜାମର ପେଡ଼ାଗୋଜି ଚ୍ୟାନେଲ୍ ହେଉଛି, ସମସ୍ତେ ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍ କ'ଣ ଅଛି, ଭଲ ଭାବରେ ସବୁ ଡିସ୍କସନ୍ କରିବା। ଦେଖ, ଆସନ୍ତୁ, କ'ଣ ଦେଇଛି କ୍ୱେଶ୍ଚନ୍, ଭଲ ଭାବରେ ସବୁ ଡିସ୍କସନ୍ କରିବା, ବୁଝିବା। ଦେଇଛି Montessori method is learning by। ଏ ଯେଉଁ ମଣ୍ଟେସରୀ ମେଥଡ଼ଟା ଯେଉଁ ଆମେ ପଢ଼ନ୍ତି, କେମିତି ପଢ଼ନ୍ତି ବୋଲି ଆମକୁ ସେ ପଚାରିଛି। Option A discussion, option B debriefing, option C activities, option D କ'ଣ ପ୍ଲେଇଂ। କ'ଣ ହେଇଯିବ right answer? Option C activities. ଆମର ଯେଉଁ ମଣ୍ଟେସରୀ ମେଥଡ଼ଟା କେମିତି ହୁଏ? ପିଓର ଖାଲି ଆକ୍ଟିଭିଟି ବେସ୍ଡ ହେଇ, ଆକ୍ଟିଭିଟି କରିକି ଗୋଟେ ଜିନିଷ ପଢ଼ା ହେବ, ଆକ୍ଟିଭିଟି କରାହେବ, ପୁଣି ଆଉ ଗୋଟେ ଜିନିଷ ପଢ଼ା ହେବ, ଆକ୍ଟିଭିଟି କରାହେବ। ପୁରା ସମ୍ପୂର୍ଣ୍ଣ ଆକ୍ଟିଭିଟି କରି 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 ପିଲାଙ୍କୁ ଶିଖା ହେବ। ବୁଝିପାରିଲେ? ତାପରେ ଦେଇଛି 2 ନମ୍ବର ଦେଖନ୍ତୁ, About dash BC the କ'ଣ the advent of writing education become more conscious। କେଉଁ ବିସିରୁ ଆମର ଯେଉଁ ରାଇଟିଂଟାକୁ ଅଧିକା କନସିୟସ୍ କରାହେଲା? କ'ଣ 3000 ବିସି। କ'ଣ ହେଇଯିବ? 3000 ବିସିରେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, Passive aggressive leaders are purposeful। ଏଇଟା ବହୁତ, ଏଇ ଯେଉଁ ଯେତିକି ମୁଁ ଆଜି କ୍ୱେଶ୍ଚନ୍ ଆପଣଙ୍କର କରାଇବି, ବହୁତ ଇମ୍ପୋର୍ଟାଣ୍ଟ ରହିବ ସବୁ ଆପଣଙ୍କୁ। ଆଗାମୀ ଯେଉଁ ପେଡ଼ାଗୋଜି, ଯେଉଁ ପିଇଟି ପିଲାଙ୍କର ଯେକୌଣସି ପେଡ଼ାଗୋଜି ଏକ୍ଜାମ୍ ପଡ଼ୁ, OSSTET, OTET, OTET ତ ନାହିଁ, OSTET, LTR, SSB, TGT, ଯେକୌଣସି ବି ଆପଣ ଏକ୍ଜାମ୍ ଦେବେ, ପିଇଟି ପିଲାଙ୍କର ପେଡ଼ାଗୋଜି ଆସୁଛି, ଓଏସ୍ଟିଟି ପିଲା, ଓଟିଇଟି ପିଲା ସମସ୍ତଙ୍କୁ ଏଇଟା କ'ଣ କରିବ? ଏକ୍ଜାମ୍ରେ ହେଲ୍ପ କରିବ। କ'ଣ ଦେଇଛି? Passive aggressive leader are purposeful। Option ଦେଇଛି ଫରଗେଟେବୁଲ୍, ଅପସନ୍ ବି ଦେଇଛି କ'ଣ ରିଗ୍ରେଟଫୁଲ୍, option C fearful, option D କ'ଣ ହୋପଫୁଲ୍। କ'ଣ ହେଇଯିବ? ଅପସନ୍ ଏ ଫରଗେଟଫୁଲ୍। କ'ଣ ହେଇଯିବ right answer? Option A forgetful। ତାପରେ ଦେଇଛି କ'ଣ ଦେଖନ୍ତୁ, Relationship of subjects at different level। ଯେଉଁ ରିଲେସନସିପ୍ ଆମର ସବଜେକ୍ଟ ସବଜେକ୍ଟ ଭିତରେ ଡିଫରେଣ୍ଟ ଲେବୁଲ୍ରେ କେମିତି ହେଇଯାଏ? Horizontal organization, vertical organization, centralization ନା ଡିସେଣ୍ଟ୍ରାଲାଇଜେସନ୍? କ'ଣ ହେଇଯିବ? ଅପସନ୍ ବି ଭର୍ଟିକାଲ ଅର୍ଗାନାଇଜେସନ୍। କ'ଣ ହେଇଯିବ? ଅପସନ୍ ବି ଭର୍ଟିକୁଲାର ଅର୍ଗାନାଇଜେସନ୍। 5 ନମ୍ବର ଦେଖନ୍ତୁ, କରିକୁଲମ୍ ପ୍ରୋଭାଇଡ଼ ଗାଇଡ଼ାନ୍ସ ଫର୍। ଯେଉଁ କରିକୁଲମ୍ଟା ଆଣେ ଆମର ଗାଇଡ଼ାନ୍ସଟା ଦିଏ, କାହା ପାଇଁ ଦିଏ? ଷ୍ଟୁଡେଣ୍ଟ ପାଇଁ ଦିଏ ନା ସୋସାଇଟି ପାଇଁ ଦିଏ ନା ଟିଚର ପାଇଁ ଦିଏ ନା ଏମ୍ପ୍ଲୟିଜ୍ ପାଇଁ ଦିଏ? କାହା ପାଇଁ ଦିଏ? ଷ୍ଟୁଡେଣ୍ଟ ପାଇଁ ଦିଏ। ବୁଝିପାରିଲେ? Which one is not a domain of education? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଗୋଟେ ଡୋମେନ୍ ନୁହେଁ ଏଜୁକେସନ୍ର? ଆପଣ ତ ଜାଣିଛନ୍ତି କଗ୍ନେଟିଭ୍ ଡୋମେନ୍। କଗ୍ନେଟିଭ୍ ଡୋମେନ୍ ମାନେ କ'ଣ? ଯେଉଁଟା ଆମର ବ୍ରେନ୍ ସହିତ ଜଡ଼ିତ, ଗୋଟେ ଜିନିଷ ବୁଝିବା ହେଉ, ଗୋଟେ ଜିନିଷ ବୁଝିବା, ଗୋଟେ ଜିନିଷ ଭିତରେ ଭାବିବା, ଚିନ୍ତା କରିବା, ସବୁ ଯେଉଁଟା ମାଇଣ୍ଡରେ ଯେଉଁଟା ହୁଏ, ବୁଝିହେଲା ନା? କଗ୍ନେଟିଭ୍ ମାନେ କ'ଣ? ମାଇଣ୍ଡ। ମାଇଣ୍ଡରେ ସହିତ ଯେଉଁଟା ରିଲେଟେଡ଼, ତାକୁ କ'ଣ କୁହନ୍ତି? କଗ୍ନେଟିଭ୍ ଡୋମେନ୍। ଆଫେକ୍ଟିଭ୍ ଡୋମେନ୍ କ'ଣ? ଆମର ଇମୋସନ୍, ଆମର ଯେଉଁ ଲଭ୍, କେୟାର, ଆମ ଫିଲିଙ୍ଗସ୍, ଏଗୁଡ଼ା ସବୁ କ'ଣ ଆଫେକ୍ଟିଭ୍ ଡୋମେନ୍। ଆଉ ସାଇକୋମୋଟିଭ୍ ଡୋମେନ୍ କ'ଣ? ଯେଉଁଟା ଆମ ଫିଜିକାଲ୍ ବଡି ପାର୍ଟର, ଆମ ଦୌଡ଼ିବା ହେଉ, ଖେଳିବା ହେଉ, ଏରା ସବୁ କ'ଣ ସାଇକୋମୋଟର। କିନ୍ତୁ ସ୍ପିରିଚୁଆଲ୍ କିଛି ନାହିଁ। ଯେହେତୁ not domain ପଚାରିଥିଲା, କ'ଣ ହେଇଯିବ? ଅପସନ୍ ଡି ସ୍ପିରିଚୁଆଲ୍ ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଦେଖିବା 7 number, What type of curriculum is the syllabus? ଆମର ଯେଉଁ ସିଲାବସ୍ଟା ଗୋଟେ କେଉଁ ଟାଇପ୍ର କରିକୁଲମ୍ ସବୁଟା ଜାଣିଛନ୍ତି। ଏ ଦେଇଛି ରିଟେନ୍, ବି ଦେଇଛି oral, C recommended, D supportive। କ'ଣ ଯିବ? ରିଟେନ୍। ରିଟେନ୍ଟା ଆମର ସିଲାବସ୍ଟା କ'ଣ, କେଉଁଠୁ ହେଲା କରିକୁଲମ୍? ଆମର ସିଲାବସ୍ଟା ଲେଖା ହେଇକି ଆସେ ନା, ବହିର ଫାଷ୍ଟ ପେଜ୍ରେ ଦେଖିବେ ସିଲାବସ୍ଟା ଲେଖା ହେଇଥିବ। କେଉଁ ଆକାରରେ ଆସିଥାଏ? ରିଟିନ୍ ଆକାରରେ ଆସିଥାଏ। ସେଥିପାଇଁ କ'ଣ ହେଇଯିବ? ରିଟିନ୍ କରିକୁଲମ୍। ତାପରେ ଦେଖନ୍ତୁ, The various level of status with the team can lead to dash if not managed properly। ଦେଇଛି କ'ଣ? ପ୍ରୋଗ୍ରେସ୍ ନା କନଫ୍ଲିକ୍ଟ ନା ଡେଭଲପମେଣ୍ଟ ନା ନନ୍ ଅଫ୍ these? କ'ଣ ହେଇଯିବ? କନଫ୍ଲିକ୍ଟ। କ'ଣ ହେଇଯିବ? ଅପସନ୍ ବି କନଫ୍ଲିକ୍ଟ। ବୁଝିପାରିଲେ? ତାପର କ୍ୱେଶ୍ଚନ୍ ଯିବା। By the effective leadership the team members will work for a dash purpose। Different ନା ସେଲ୍ଫ ନା କମନ୍ ନା କ'ଣ ଡିଷ୍ଟ୍ରକ୍ଟିଭ୍? କ'ଣ? କମନ୍। କମନ୍ ହେଇକି, ଏକାଠି ହେଇକି ସମସ୍ତେ କ'ଣ କରନ୍ତି? କାମ କରନ୍ତି।
10କୁ ଯିବା। ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା। The implementation of state law in our daily life is an example of। ଏଇଭଳିଆ କ୍ୱେଶ୍ଚନ୍ ଆପଣ ଦେଖିବେ, ଡିଟୋ ପଚାରୁଛି। କ'ଣ ହେଇଯିବ? ପ୍ୟାଟର୍ନାଲିଜିମ୍ ନା ଡେମୋକ୍ରାସି ନା ଅଟୋକ୍ରାସି ନା ମୋନାର୍ଚି? କ'ଣ ହେଇଯିବ? ପ୍ୟାଟର୍ନାଲିଜିମ୍। କ'ଣ ହେଇଯିବ? ପ୍ୟାଟର୍ନାଲିଜିମ୍। ତାପରେ କ୍ୱେଶ୍ଚନ୍ ଦେଖିବା। The most important component of the lesson plan। ଆମେ ଯେଉଁ ଲେସନ୍ ପ୍ଲାନ୍ କରୁଛନ୍ତି, ତାର ଇମ୍ପୋର୍ଟାଣ୍ଟ କ'ଣ କମ୍ପୋନେଣ୍ଟଟା କ'ଣ? ଏମ୍ ନା ଗୋଲ୍ ନା ଅବଜେକ୍ଟିଭ୍ ନା କରିକୁଲମ୍? କ'ଣ ହେଇଯିବ? ପ୍ରଥମେ ଆମର ଆସିବ କ'ଣ? ଅବଜେକ୍ଟିଭଟା। ଅବଜେକ୍ଟିଭଟା ହେଲା ମେନ୍ କମ୍ପୋନେଣ୍ଟ। ଏଇ ଉଦ୍ଦେଶ୍ୟ ପାଇଁ ହିଁ ଆମେ କ'ଣ କରୁଛନ୍ତି? ତିଆରି କରୁଛନ୍ତି କରିକୁଲମ୍ଟା ତିଆରି, ମାନେ ଲେସନ୍ ପ୍ଲାନ୍ଟା ତିଆରି କରୁଛନ୍ତି। ତାପରେ ଦେଖନ୍ତୁ, school curriculum is the dash: a course of study, material on instruction ନା ଟେକ୍ସଟ ବୁକ୍ସ ନା experience organized by school। School କରିକୁଲମ୍ଟା କ'ଣ ହେଇଯିବ? Option D, experiences organized by school। ବୁଝିପାରିଲେ? ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। Who stated that the curriculum presents instructional material? ଏଇଟା କିଏ କହିଥିଲେ? ସ୍ମିଥ୍ ନା ଫ୍ରଏଡ୍ ନା କ'ଣ ସ୍କିନର ନା କିଏ ହ୍ୱେଲର? କିଏ କହିଥିଲେ ଏଇଟା? ସ୍ମିଥ୍। କିଏ କହିଥିଲେ? Option A, Smith. ତାପରେ the detailed contents of the subject for a class are called curriculum ନା ସିଲାବସ୍ ନା କଣ୍ଟେଣ୍ଟ ନା କୋର୍ସ? କ'ଣ ହେଇଯିବ? Option D, course. କ'ଣ ହେଇଯିବ? Option D, course. ତାପରେ ଦେଖନ୍ତୁ, which of the following Arabic word stands for curriculum? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ବି, ମିହାଜ। କ'ଣ ହେଇଯିବ? ଅପସନ୍ ବି, ମିହାଜ। ତାପରେ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟା ଦେଇଛି। Bloom's taxonomy is a set of dash hierarchical model used for the classification of educational learning। ଦେଇଛି ଟୁ ନା ଥ୍ରୀ ନା ଫୋର୍ ନା ଫାଇଭ୍? କ'ଣ ହେଇଯିବ? ଥ୍ରୀ। କ'ଣ? ଥ୍ରୀ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ପୁଣି ହେଲା। କଗ୍ନିଟିଭ୍ ଡୋମେନ୍ ଇନକ୍ଲୁଡ୍ସ। ମୁଁ ଆପଣଙ୍କୁ କହିନି, କଗ୍ନିଟିଭ୍ ଡୋମେନ୍ରେ ଆମର କ'ଣ ଯିବ? ବ୍ରେନ୍ ସହିତ ଜଡ଼ିତ। ଦେଖନ୍ତୁ, ଫିଜିକାଲ୍ ମୁଭମେଣ୍ଟ ଆମର କେଉଁଥିରେ ପଳେଇବ? ସାଇକୋମୋଟିଭ୍ରେ। ଫିଲିଂ, ଇମୋସନ୍ ଏସବୁ କେଉଁଥିରେ ପଳେଇବ? ଆଫେକ୍ଟିଭ୍ରେ। ଆଉ କଗ୍ନିଟିଭ୍ ଡୋମେନ୍ କିଏ ରହିଗଲା? ଥିଙ୍କିଂ। ଥିଙ୍କିଂଟା ହେଉଛି କ'ଣ? Cognitive domain. Physical ମୁଭମେଣ୍ଟଟା କେଉଁଥିରେ ଯିବ? ସାଇକୋମୋଟର ଡୋମେନ୍ରେ। ଫିଲିଂ, ଇମୋସନ୍ କେଉଁଥିରେ ଯିବ? ଆଫେକ୍ଟିଭ୍ ଡୋମେନ୍ରେ। ବୁଝିପାରିଲେ? ତାପରେ 18 ନମ୍ବର ଦେଖନ୍ତୁ, ଇଫେକ୍ଟିଭ୍ ଡୋମେନ୍ ଇନଭଲ୍ଭସ୍। ଯେଉଁ ଇଫେକ୍ଟିଭ୍ ଡୋମେନ୍ଟା କ'ଣ କହିଥିନି? ଇଫେକ୍ଟିଭ୍ ଡୋମେନ୍ ଆପଣ ମୁଁ କ'ଣ କହିଥିନି? ଆମର ଫିଲିଂ, ଆମର ଇମୋସନ୍ ସହିତ ଜଡ଼ିତ। କ'ଣ ହେଇଯିବ? Option C, feeling and emotion। Effective ଦେଇଦେଇଛି ବୁଲେଟ୍, ଆଫେକ୍ଟିଭ୍ ହେବା କଥା। Affective domain, AFFECTIV। କ'ଣ ହେଇଯିବ? ଆଫେକ୍ଟିଭ୍ ଡୋମେନ୍। ବୁଝିପାରିଲେ? ଡୋମେନ୍ ସବୁ ବୁଝିପାରିଲେ? ତାପରେ ଯିବା 19। Learning in detail and understanding is। ଲର୍ଣ୍ଣିଂଟା ହେଲା ଡିଟେଲ୍, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂଟା କ'ଣ? କମ୍ପ୍ରେହେନ୍ସନ୍। କ'ଣ ଅଣ୍ଡରଷ୍ଟାଣ୍ଡିଂଟା? କମ୍ପ୍ରେହେନ୍ସନ୍। ପୁରା ଯେତେ ଭିତରୁ ଯାଇକି କମ୍ପ୍ରେହେଣ୍ଡ କରିକି ପୁରା ଜିନିଷଟା ବୁଝିବାଟା କ'ଣ ହେଲା? ଅଣ୍ଡରଷ୍ଟାଣ୍ଡିଂ କୁହନ୍ତି। The first level of affective domain is। Affective ଡୋମେନ୍ର ଯେଉଁ ଫାଷ୍ଟ ଲେବଲ୍ଟା ମୁଁ କ'ଣ ପଚାରିଛି? କ'ଣ? ରିସିଭିଂ। ଫାଷ୍ଟ ପିଲାଟା କ'ଣ ରିସିଭ୍ କରିବ ଜିନିଷଟା, ଦେଖିବ, ଶିଖିବ। ବୁଝିପାରିଲେ? ତାପରେ ଯିବା 21 ପାଖକୁ। The judgement of the parts of the phenomenon studied in the analysis is dash: comprehension, analysis ନା ନଲେଜ ନା ଇଭାଲୁଏସନ୍? କ'ଣ ହେଇଯିବ? ଇଭାଲୁଏସନ୍। ଯେଉଁଠି ଡାଇରେକ୍ଟ ଜଜମେଣ୍ଟ ହେଇଯିବ, ଫାଇନାଲ୍ ତୁମେ ପରୀକ୍ଷାଟା ଦେଲ, ଫାଇନାଲ୍ ରେଜଲ୍ଟ ବାହାରିଲା, ସେଇଟା କ'ଣ ହେଇଗଲା? ଇଭାଲୁଏଟ୍ ହେଇଗଲା। ତୁମେ ଏତିକି ରଖିଥିନେ ପାସ୍, ଏତିକି ରଖିଥିନେ ଫେଲ୍। ବୁଝିପାରିଲ ନା? ଆନାଲିସିସ୍ କ'ଣ? ଗୋଟେ ଜିନିଷ ଭିତରେ ପଶିବା, ଏଟା ବୁଝିବା, ତାକୁ ଖେଳେଇବା, ଦେଖିବା, ଭାଙ୍ଗିବା, ଇଏ କରିବା, ସେଇଟା କ'ଣ? ଆନାଲିସିସ୍। କିନ୍ତୁ ଇଭାଲୁଏସନ୍ କ'ଣ? ଯେଉଁଠି ଜଜମେଣ୍ଟ ୱାର୍ଡ଼ ଦେଖିବେ ମାନେ ଆପଣ ଆଖି ବୁଜି କ'ଣ ମାରିବେ? ଇଭାଲୁଏସନ୍। ବୁଝିହେଲା? ଏଇ କ୍ୱେଶ୍ଚନ୍ ସବୁ ଡାଇରେକ୍ଟ ପଡ଼ୁଛି ପୁରା ପରୀକ୍ଷାରେ, ଦେଖିକି ଯାଆନ୍ତୁ, ଏଇଟା ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। Answering and performing are related with। ଯେଉଁ ଆନ୍ସାର୍ ଦେବା, ପରଫର୍ମାନ୍ସ କରିବା, ଏଟା ସବୁ କାହା ସହିତ ଜଡ଼ିତ? ଭ୍ୟାଲୁଇଂ ସହିତ। କେତେ ଭ୍ୟାଲୁ ତୁମେ ରଖୁଛ ସେଇ ଜିନିଷଟାରେ, କେତେ ମାର୍କ ତୁମେ ରଖୁଛ, ବୁଝିପାରୁଛ ନା? ଭ୍ୟାଲୁଇଂ। ତାପରେ କ୍ୱେଶ୍ଚନ୍ ଦେଖିବା। The connection of mind and body is dash domain। ଯେଉଁ କନେକ୍ସନ୍ ଅଫ୍ ବଡି ଆଉ ମାଇଣ୍ଡଟା କ'ଣ? ସାଇକୋମୋଟର ଡୋମେନ୍। ବୁଝିପାରିଲେ? ତୁମ ସାଇକୋମୋଟର କେତେ, ତୋର ମାଇଣ୍ଡ ଆଉ ବଡି ଯଦି ପୁରା ଷ୍ଟ୍ରଙ୍ଗ ଥିବ, ତାହେଲେ ତୁମେ ଖେଳିପାରିବ, ଦୌଡ଼ି ପାରିବ, ଡେଇଁ ପାରିବ, ସବୁ ଜିନିଷ ଭଲ କରିପାରିବ। ଫିଜିକାଲ୍ ଫିଟନେସ୍ ଯଦି ଭଲ ଥିବ, ସେଇଟା କାହା ସହିତ ଜଡ଼ିତ? ସାଇକୋମୋଟର ସହିତ ଜଡ଼ିତ। ବୁଝିପାରିଲ? The ability to do work or not is। ତୁମେ ଯେଉଁ ଆବିଲିଟି ଟୁ do work, ତୁମେ ୱାର୍କ କରିବ କି ନ କରିବ, ସେଇଟା କ'ଣ ଦେଉଛି? ଦେଇଛି କ'ଣ? ପରସିପସନ୍ ନା ସେଟ୍ ନା ଗାଇଡେଡ଼ ରେସ୍ପନ୍ସ ନା ମେକାନିଜିମ୍? କ'ଣ ହେଇଯିବ? ଅପସନ୍ ଏ, ପରସିପସନ୍। କ'ଣ ହେଇଯିବ? ଅପସନ୍ ଏ, ପରସିପସନ୍। ତାପରେ ଦେଖନ୍ତୁ, the stage that people start following you is। ଯେଉଁଠି ତୁମକୁ ଲୋକ କ'ଣ କରନ୍ତି? ଫଲୋଇଂ କରିବା ଷ୍ଟାର୍ଟ କରନ୍ତି, ତାକୁ କ'ଣ କୁହନ୍ତି? ଆଡାପ୍ଟେସନ୍ ନା କ'ଣ ଅରିଜିନେସନ୍ ନା ମେକାନିଜିମ୍ ନା ପରସିପସନ୍? କ'ଣ ହେଇଯିବ? ଅପସନ୍ ବି, ଅରିଜିନେସନ୍। କ'ଣ ହେଇଯିବ? ଅରିଜିନେସନ୍।
26, a dash is a list of contents within a curriculum. Curriculum ଭିତରେ କେଉଁଟା ଗୋଟେ ଲିଷ୍ଟ ଅଫ୍ କଣ୍ଟେଣ୍ଟଟା? କ'ଣ ହେଇଯିବ? Option C, syllabus. କ'ଣ ହେଇଯିବ? Option C, syllabus. ତାପରେ 27, norms, values and beliefs are related with dash curriculum. Core curriculum ନା ହିଡେନ୍ କରିକୁଲମ୍ ନା ନଲ୍ କରିକୁଲମ୍? କ'ଣ ହେଇଯିବ? Hidden curriculum. ଦେଖନ୍ତୁ, ଏଇ ଯେଉଁ ଆମର ହିଡେନ୍ କରିକୁଲମ୍ ହେଲା କ'ଣ? ଯେଉଁ କରିକୁଲମ୍ଟା, ଗୋଟେ ସିଲାବସ୍ଟା ତିଆରି ହେଇଛି, କିନ୍ତୁ ଆମକୁ ଦେଖା ହେଉନାହିଁ। ଦେଖନ୍ତୁ, ସ୍କୁଲରେ ଆପଣଙ୍କର ତ ପାଠ ପଢ଼ା ହେବା ପାଇଁ ମ୍ୟାଥର ଗୋଟେ ସିଲାବସ୍ ଅଛି, ଇଂଲିଶର ଗୋଟେ ସିଲାବସ୍ ଅଛି, ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି ସବୁଥିର ସିଲାବସ୍ ଅଛି। କିନ୍ତୁ ତୁମେ କେବେ ଦେଖିଛ କି ଆମର ଯେଉଁ ନର୍ମସ୍ ହଉ, ଭ୍ୟାଲୁ ହଉ, ମାନେ ତୁମେ କେଉଁ ଭଳିଆ କ୍ଲାସ୍ ଭିତରେ କଥାବାର୍ତ୍ତା କରିବ, ସାଙ୍ଗମାନଙ୍କୁ ଭଳିଆ ବ୍ୟବହାର କରିବ, ତାର କ'ଣ ସିଲାବସ୍ ଅଛି କି? ସିଲାବସ୍ରେ ଲେଖା ହେଇଛି ତୁମେ କ୍ଲାସ୍ରେ ସାଙ୍ଗମାନଙ୍କ ସହିତ ବ୍ୟବହାର କରିବ, ଟିଚରମାନଙ୍କ ସହିତ ବ୍ୟବହାର କରିବ, ତାର କେବେ ସିଲାବସ୍ ନାହିଁ। କିନ୍ତୁ ମ୍ୟାଥ୍, ଇଂଲିଶ, ଓଡ଼ିଆ ତାର ସବୁ ସିଲାବସ୍ ଅଛି। ବୁଝିପାରିଲେ ନା? ସେଇ ଯେଉଁ ସିଲାବସ୍ଟା ନାହିଁ, କିନ୍ତୁ ଆମେ କିନ୍ତୁ କ୍ଲାସ୍ ଭିତରେ ସେଗୁଡ଼ା ଶିଖୁଛନ୍ତି ନା ନାହିଁ? କ୍ଲାସ୍ରେ ସାର୍ ଏଇନେ ପାଟି ଚୁପ୍ କରିବା, ସାଙ୍ଗ ସହିତ ଝଗଡ଼ା କରିବା ନାହିଁ। ଯଦି ସେଇଟା କ'ଣ, ସେଇ ଯେଉଁ ସିଲାବସ୍ଟା ଆମକୁ ଦେଖା ହେଉନି, ସେଇଟା କ'ଣ କୁହନ୍ତି? Hidden curriculum. ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି କୁହନ୍ତୁ? Core curriculum, hidden curriculum, non curriculum ଦେଇଛି। ହିଡେନ୍ କରିକୁଲମ୍ ପୁରା ବୁଝିଗଲେ। ନର୍ମସ୍, ଭ୍ୟାଲୁ, ବିଲିଭ୍ସ, ତୁମ ଭରସା, ଯେଉଁ ତୁମ ଜଣେ ସାଙ୍ଗ ପ୍ରତି ତୁମେ ଭରସା କରୁଛ କି ତୁମେ ମାନେ କ୍ଲାସ୍ ଗଲେ ପାଟି କରୁନ କି ତୁମେ ମାନେ ଭଲସେ ଡ୍ରେସ୍ ପତ୍ର ଇନ୍ ଫିନ୍ କରି ସବୁ ସ୍କୁଲ ଆସୁଛ, ଏଗୁଡ଼ା କ'ଣ ସବୁ ତୁମର ସିଲାବସ୍ରେ ଅଛି ନା କ'ଣ ଅଛି? କିଛି ନାହିଁ। କିନ୍ତୁ ତୁମେ ଶିଖୁଛ, ସିଏ ତାକୁ କ'ଣ କୁହନ୍ତି? Hidden curriculum. ବୁଝିପାରିଲ? ତାପରେ ଯିବା। The effective discipline of being prepared for class and providing a safe learning environment is, ତାକୁ କ'ଣ କୁହନ୍ତି? Classroom management. ତାକୁ କ'ଣ କୁହନ୍ତି? Classroom management. ତାପରେ 29, classroom management is the way of organizing the resource dash process in a safe manner. କ'ଣ ହେଇଯିବ? Option A teaching, option B learning, option C both A and B, option D none of these. କ'ଣ ହେଇଯିବ? Option C, both A and B. ବୁଝିପାରିଲେ? ତାପରେ 30 ଯିବା। Teaching dash is a series of related and progressive acts performed by a teacher. କ'ଣ ହେଇଯିବ? Option A strategy, option B approach, option C technique, option D method. କ'ଣ ହେଇଯିବ right answer? Option D method. କ'ଣ ହେଇଯିବ? Option D method. ତାପରେ 31 ଦେଖନ୍ତୁ। ଡିଡକ୍ଟିଭ୍ ଆପ୍ରୋଚ୍ is, ଯେଉଁ ଡିଡକ୍ଟିଭ୍ ଆପ୍ରୋଚ୍ଟା କେମିତି ଥାଏ? ଜେନେରାଲ ଟୁ ସ୍ପେସିଫିକ୍। କ'ଣ ଥାଏ? General to specific. ଗୋଟେ ଜେନେରାଲ ଜିନିଷରୁ ଧୀରେ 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 ଗୋଟେ ସ୍ପେସିଫିକ୍ ଜିନିଷ ଆଡ଼କୁ ଗତି କରିବା। 32, dash method is convenient for large classroom size. କେଉଁଟା ଲାର୍ଜ କ୍ଲାସରୁମ୍ ସାଇଜ୍ରେ ଆପଣ କେଉଁଟା ପଢ଼ିପାରିବେ? ପ୍ରୋଜେକ୍ଟଟା, ଡିସ୍କସନ୍ ନା ଡେମନଷ୍ଟ୍ରେସନ୍ ନା lecture? Lecture method. Lecture method, ଯେତେ ପିଲା ହୁଅନ୍ତୁ, କ୍ଲାସ୍ରେ ସବୁ ବସିଲେ, ସାର୍ ଆଇଲେ, ପୁରା ପଢ଼େଇ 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 ଚାଲିଲେ। ସେଥିପାଇଁ କ'ଣ କ୍ଲାସରୁମ୍ ସାଇଜ୍ ବଡ଼ ହେଲେ କେଉଁ ମେଥଡ଼ରେ ପଢ଼ା ହୁଏ? Lecture method. ତାପରେ କ'ଣ? ଏକ୍ସପୋଜିଟିଭ୍ ମିନ୍ସ। ଏକ୍ସପୋଜିଟିଭ୍ ମିନ୍ସ କ'ଣ? ସର୍ଭିଂ ଟୁ ଏକ୍ସପ୍ଲେନସନ୍। କ'ଣ ଏକ୍ସପ୍ଲେନ୍? ସର୍ଭିଂ କ'ଣ? ଏକ୍ସପ୍ଲେନ୍। ଗୋଟେ ଜିନିଷ ଉପରେ ବୁଝେଇବା, ଗୋଟେ ଜିନିଷକୁ ଭଲସେ ଇଏ କରିବା, ଥ୍ରୁ ଆଉଟ୍ କରିବା, ସେଇଟା କ'ଣ କୁହନ୍ତି? ଏକ୍ସପୋଜିଟିଭ୍ ମାନେ ବୁଝେଇବା। ତାପରେ ଡେମନଷ୍ଟ୍ରେଟିଂ କ'ଣ? Demonstrating is also called the dash style. Demonstrate also କ'ଣ କୁହନ୍ତି? କୋଚିଂ ଷ୍ଟାଇଲ୍। କ'ଣ କୁହନ୍ତି? Coaching style. 35, dash allows the student to କ'ଣ participate actively in the process of learning. କିଏ କରୁଛି ଡାଇରେକ୍ଟ ଆକ୍ଟିଭ? କୋଲାବରେସନ୍। ସବୁ କୋଲାବରେଟ୍ ହେବେ, ସବୁ ମିଶିବେ ପିଲାମାନେ, ସବୁ ଗୋଟେ ପ୍ରାକ୍ଟିକାଲ୍ ହଉ, ଗୋଟେ ଭଲ ଜିନିଷ କରିବେ, ସବୁଥିରେ ଆକ୍ଟିଭଲି ପାର୍ଟିସିପେଟ୍ ହେବେ। ସେଟା କେଉଁଥିରେ ହୁଏ? କୋଲାବରେସନ୍ରେ ହୁଏ। ବୁଝିପାରିଲେ? 36, the most common type of collaboration method of teaching is classroom. Classroom ସବୁଠୁ କେଉଁଟା ହୁଏ? ଡିସ୍କସନ୍। ଡିସ୍କସନ୍ଟା ସବୁ ମିଶିକି, ସିଏ ସାର୍ ଗୋଟେ ପଚାରିଲେ, ପିଲା କହିଲା, ସିଏ ତା କଥା ଶୁଣି ଆଉ ଜଣେ କହିଲା, ଏମିତି ସବୁ ପୁରା ସମ୍ପୂର୍ଣ୍ଣ ଡିସ୍କସନ୍ ଚାଲିଲା। ବୁଝିପାରିଲେ? ତାପରେ 37 ଯିବା। ଦ ଟର୍ମ କ'ଣ debriefing refer dash session. କ'ଣ ହେଇଯିବ? କନଭର୍ସନାଲ୍ ସେସନ୍। କ'ଣ ହେଇଯିବ? କନଭରସେସନାଲ୍ ସେସନ୍। ଅପସନ୍ ହେଇଯିବ କ'ଣ? କନଭରସେସନାଲ୍ ସେସନ୍। ତାପରେ 38, dash is a method of finding out what works best in your classroom to improve the learning process. Learning ପ୍ରୋସେସଟା କେଉଁଥିରେ ଇମ୍ପ୍ରୁଭ୍ ହେବ? Classroom action research. କ'ଣ ହେଇଯିବ? Option B, classroom action research. ତାପରେ 39, the part of curriculum designed to meet the needs of all student is general education ନା ଟେକ୍ନିକାଲ ଏଜୁକେସନ୍ ନା ସ୍ପେଶିଆଲ ଏଜୁକେସନ୍ ନା ତ ଏକ୍ସଟ୍ରା କରିକୁଲମ୍? କ'ଣ ହେଇଯିବ? General education.
40 ଯିବା। Specific objectives are synonymous to, ଯେଉଁ ସ୍ପେସିଫିକ୍ ଅବଜେକ୍ଟିଭ୍ସଟା କାହାକୁ ସିନୋନିମସ୍ କରେ? ଜେନେରାଲ ଅବଜେକ୍ଟିଭ୍ କି ନା ଏମ୍କୁ ନା ବିହେଭିୟରାଲ ଅବଜେକ୍ଟିଭକୁ ନା ଗୋଲ୍ସକୁ? କ'ଣ ହେଇଯିବ? ବିହେଭିୟରାଲ ଅବଜେକ୍ଟକୁ। ଇଏ ଥିଲା ଆମର ଆଜିର 40 କ୍ୱେଶ୍ଚନ୍। ସମ୍ପୂର୍ଣ୍ଣ ଆମେ ଡିସ୍କସନ୍ କଲେ, ପୁରା ଭଲସେ ବୁଝିଲେ। ଏଇଟା ଆମର PET pedagogy, OSTT, LTR ସବୁ ପିଲା ଦେଖିପାରିବେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗ ମଧ୍ୟରେ ସେୟାର କରନ୍ତୁ। ଏମିତି ମୁଁ ଆପଣଙ୍କ ପାଇଁ ସବୁ PET ପେଡ଼ାଗୋଜିର ଯେତିକି ସିଲାବସ୍ ଅଛି, ମୁଁ ତ ଥିଓରି କ୍ଲାସ୍ କେତେ କରେଇଛି, ଥିଓରି କ୍ଲାସ୍ ଆହୁରି ମଧ୍ୟ ହେବ। ପିଲାମାନେ କହୁଛନ୍ତି, ସାର୍ MCQ କରାନ୍ତୁ। ଖାଲି ଟପ୍ ଟପ୍ MCQ ଆମେ ଡେଲି 30, 40, 50ଟା ଲେଖା କରିଯିବା, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କର।